ଭିତ୍ତିଭୂମିର ନିରାପଦ, ନିରବଚ୍ଛିନ୍ନ ଯାତ୍ରୀ ଓ ମାଲ ପରିବହନର ବ୍ୟବସ୍ଥାର ଅଭିବୃଦ୍ଧିରେ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇଛି। ଜନସାଧାରଣଙ୍କ ପାଖରେ ଠିକ୍ ସମୟରେ ପରିବହନର ସେବା ଯୋଗାଇ ଦେବା ଲାଗି 22 ଗୋଟି ସେବାକୁ ରାଇଟ୍ ଟୁ ପବ୍ଲିକ୍ ସର୍ଭିସ୍ ଆକ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। 5T initiative ମାଧ୍ୟମରେ RTO office ଗୁଡ଼ିକୁ ରୂପାନ୍ତକରଣ କରାଯାଇଛି ଏବଂ ସମସ୍ତ ସେବା ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ କରାଯାଇ ଟ୍ରାନ୍ସପରେନ୍ସିକୁ ସୁନିଶ୍ଚିତ କରାଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ RTO office ଗୁଡ଼ିକରେ ସ୍ମାର୍ଟ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ପରିଚାଳନା ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରାଯାଇଛି। ଜନସାଧାରଣମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ RTO ଅଫିସକୁ ଯାଉଥିଲେ ସେତେବେଳେ ବହୁତ ସମୟ ଲାଗୁଥିଲା। ଆଜି 5T ମାଧ୍ୟମରେ, ଆଜି ସେଇ ସ୍ମାର୍ଟ କ୍ୟୁ ମାଧ୍ୟମରେ ମଧ୍ୟ ଲୋକମାନେ ଠିଆ ହୋଇ ତାଙ୍କର କାମ କମ୍ ସମୟରେ ମଧ୍ୟ କରି ସେମାନେ ସହଜରେ ଘରକୁ ଫେରି ପାରୁଛନ୍ତି। ମୋଟ 8 ଗୋଟି ସେବାକୁ ମୋ ସରକାର ସେବାରେ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁଭଳି ଭାବରେ ଆମର ବିଭାଗରୁ ସାଧାରଣ ଲୋକମାନଙ୍କୁ ଆମେ ଫୋନ୍ କଲ୍ କରୁଛୁ, ସେମାନେ କେଉଁଭଳି ଭାବରେ ସରକାରଙ୍କର ସେବା ପାଇପାରୁଛନ୍ତି, ପରିବହନ ବିଭାଗର ପ୍ରତ୍ୟେକ ସେବାକୁ ପାଇପାରୁଛନ୍ତି, ତାକୁ ଆମେ ଫିଡ଼ବ୍ୟାକ୍ ନେଉଛୁ ଏବଂ ଫିଡ଼ବ୍ୟାକ୍ ନେଲା ପରେ ଯଦି କିଛି ତା ଦେହରେ ତ୍ରୁଟି ଥାଏ, ତାକୁ ଆମେ ସମାଧାନ କରିବା ଲାଗି ଚେଷ୍ଟା କରୁଛୁ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏବଂ ପ୍ରଥମ ପ୍ରତିକ୍ରିୟାକାରୀ ତାଲିମ କାର୍ଯ୍ୟକ୍ରମ ରକ୍ଷକ ପରିକଳ୍ପନା କରିଛନ୍ତି, ଯେଉଁଥିରେ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ବାସ କରୁଥିବା 30,000 ପ୍ରଥମ ପ୍ରତିକ୍ରିୟାକାରୀଙ୍କୁ ତାଲିମ ପ୍ରଦାନ କରି ସଶକ୍ତ କରାଯାଉଛି। ସେହିଭଳି ଭାରିଯାନ ଏବଂ ଚାଳକମାନଙ୍କୁ ଅଧିକ ଦକ୍ଷ କରିବା ଉଦ୍ଦେଶ୍ୟରେ ଯାଜପୁରର ଛତିଆସ୍ଥିତ ଭାରିଯାନ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ରାଜ୍ୟର ଭାରିଯାନ ଚାଳକମାନଙ୍କ ଲାଗି ରିଫ୍ରେସର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବାହକ ଆରମ୍ଭ କରାଯାଇଛି। ଏଭିଏସନ୍ ସେକ୍ଟରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ରାଜ୍ୟ ଭିତରେ ଝାରସୁଗୁଡ଼ା, ରାଉରକେଲା, ଜୟପୁର, ରଙ୍ଗେଇଲୁଣ୍ଡା ବିମାନ ସେବା ଉପଲବ୍ଧି କରାଯାଇଛି। ଉତ୍କେଲା ଏୟାରପୋର୍ଟର କାର୍ଯ୍ୟକ୍ରମ ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି। ଆମେ ସମସ୍ତେ ଜାଣିଛୁ ଯେ ଗୋଟେ ସାଧାରଣ ଲୋକ ଯେତେବେଳେ ତା'ର ପ୍ରତ୍ୟେକ କାମ ଲାଗି ଗୋଟେ ଜାଗାରୁ ଦୂର ସ୍ଥାନକୁ ଆସିବା ଲାଗି ସମୟ ତାକୁ 8ରୁ 10 ଘଣ୍ଟା ଲାଗୁଥିଲା, ଆଜି ଉଡ଼ାନ ସ୍କିମ୍ରେ ପ୍ରତ୍ୟେକ ଯୋଜନାକୁ ଆମେ ସେଥିରେ ସାମିଲ କରିଛୁ ଏବଂ ରାଜ୍ୟ ସରକାର ତତ୍ପରତାର ସହ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସଫଳତା ସହ ରୂପାୟନ କରିବା ଲାଗି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ବିଭାଗ ତାକୁ ସଫଳତା ସହ କାର୍ଯ୍ୟକ୍ରମରେ ସାମିଲ କରିଛି। ଆଉ ଗୋଟିଏ ଗର୍ବର କଥା, ପ୍ରଥମ ରାଜ୍ୟ ଭାବେ ଭାରତବର୍ଷରେ ଓଡ଼ିଶା ଗୋଟେ ପ୍ରଥମ ରାଜ୍ୟ ଯେଉଁଟାକି ଆନ୍ତର୍ଜାତିକ ବିମାନ ଚଳାଚଳକୁ ପ୍ରୋତ୍ସାହନ ଦେଇଛି, ଯେଉଁଥିରେ ଆପଣ ଦେଖିବେ ଆଜି ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ଆମ ରାଜ୍ୟ ଆନ୍ତର୍ଜାତିକ ବିମାନ ସେବା ଯୋଗାଇ ଆମ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସଫଳତା ଆଡ଼କୁ ଯିବା ଲାଗି ଗୋଟେ ରାସ୍ତା, ଗୋଟେ ସଫଳତା ଲାଗି ସେ ଯାଉଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଆମେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଇଭଳି ଭାବରେ ବିଭାଗ ତତ୍ପରତାର ସହ ଜନସାଧାରଣଙ୍କୁ ଉତ୍ତମ ପରିବହନ ବ୍ୟବସ୍ଥାରେ ସାମିଲ କରି ଭିତ୍ତିଭୂମି ଏବଂ ସୁଦୃଢ଼ୀକରଣ କରାଯାଇ ରାଜ୍ୟର ସମସ୍ତ ବ୍ଲକରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ଲାଗି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 55 ଗୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 70 ଗୋଟି ବସଷ୍ଟାଣ୍ଡ ହାତକୁ ନିଆଯାଇଛି। ବସଷ୍ଟାଣ୍ଡରେ ଯେତେବେଳେ କାର୍ଯ୍ୟକ୍ରମ ସରିବ, ସେଥିରେ ଆମେ କାର୍ଯ୍ୟକ୍ରମରେ ସାମିଲ ଲାଗି ବସଷ୍ଟାଣ୍ଡର ସୁପରିଚାଳନାରେ ମଧ୍ୟ ଆମେ ମିଶନ ଶକ୍ତିର ମାଆମାନଙ୍କୁ ରୋଜଗାରକ୍ଷମ କରିବା ଲାଗି ବିଭାଗ ସେଥିରେ ତତ୍ପର ଅଛି। ଯେଉଁଭଳି ଭାବରେ ପ୍ରତ୍ୟେକ ଆମେ ଏଭିଏସନ୍ ସେକ୍ଟର ହେଉ କିମ୍ବା ବସଷ୍ଟାଣ୍ଡ ହେଉ କିମ୍ବା ପରିବହନ ବ୍ୟବସ୍ଥା ହେଉ କିମ୍ବା ରୋଡ଼ର ସେକ୍ଟର ହେଉ, ସବୁ ଦିଗକୁ ଆମେ ସବୁବେଳେ ଧ୍ୟାନ ଦେଇଛୁ। ତେଣୁ ନିଶ୍ଚିନ୍ତ ଭାବରେ ଆଶାବାଦୀ ଯେ ଆମେ ଗୋଟେ ସାଧାରଣ ଲୋକ ଯେତେବେଳେ ପରିବହନ ବ୍ୟବସ୍ଥାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ, ତାକୁ ସବୁବେଳେ ସେ ନିରାପଦ କେଉଁଭଳି ଭାବରେ ଯାଇକି ଫେରିବ, ସେଥିଲାଗି ମଧ୍ୟ ଗୁରୁତ୍ୱ ଦିଆଯାଏ।